ଟୁଡୁ ଭାଇ ବଡୁ ଭାଇ ଜିନ୍ଦାବାଦ, ଜନତା ପାର୍ଟି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁଙ୍କ ପ୍ରଥମ ଓଡ଼ିଶା ଗସ୍ତ ଅବସରରେ ଆଜି କଟକରେ ବିପୁଳ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱରରୁ ମୟୂରଭଞ୍ଜ ଯିବା ସମୟରେ କଟକ ମଧୁପାଟଣା ଛକରେ କଟକ ନଗର ବିଜେପି ପକ୍ଷରୁ ବିଜେପି କର୍ମୀମାନେ ତାଙ୍କର ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ଏହି ଗସ୍ତରେ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ ଜନ ଆଶୀର୍ବାଦ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, କଟକ ଗସ୍ତ ତ କୁହାଯିବ ନାହିଁ, ଏଇଟା ମୋ କନଷ୍ଟିଚୁଏନ୍ସିକୁ ମୁଁ ଯାଉଛି। ତ ସେ ଭିତରେ ଆମର ଯେତିକି ଜିଲ୍ଲା ପଡ଼ିବ, ଯେଉଁ ଯେଉଁ ଜାଗାରେ ଆମ କାର୍ଯ୍ୟକର୍ତ୍ତାମାନେ ବା ଶୁଭେଚ୍ଛୁମାନେ ଏ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି, ଆମେ ତାଙ୍କ ସାଙ୍ଗରେ ଟିକେ ଭେଟିବୁ, ଟିକେ ବାର୍ତ୍ତାଳାପ କରିବା, ପରସ୍ପର ପରିଚୟ ଟିକେ ହେବା। ଇଏ ହେଉଛି ଆଜିର। ନାଇଁ, ଦେଖନ୍ତୁ, ନରେନ୍ଦ୍ର ମୋଦି କ'ଣ କରୁଛନ୍ତି ଦେଶରେ, ଇଏ କଥା ଲୋକ ନିକଟରୁ ଦେଖୁଛନ୍ତି। ଯେଉଁ କରୋନା ମହାମାରୀ ଗଲା, ଲୋକଙ୍କୁ କେମିତି ଟୀକା ଦିଆଗଲା, ବ୍ୟବସ୍ଥା କରାଗଲା, ଅନ୍ୟାନ୍ୟ ଦୃଷ୍ଟିରୁ ସେଇଟା ସମସ୍ତେ ନିକଟରୁ ଦେଖୁଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ଦେଶର ସୁରକ୍ଷା ସବୁ ଦିଗକୁ ଯଦି ଆମେ ଦେଖିବା, ସମସ୍ତେ ନିଶ୍ଚିତ ଭାବରେ ପଦ୍ମଫୁଲରେ ଭୋଟ ଦେବେ ଏବଂ ଆମ ପ୍ରାର୍ଥୀକୁ ବିଜୟୀ କରିବେ।
ଏହା ସହିତ ସେପ୍ଟେମ୍ବର 30ରେ ହେବାକୁ ଥିବା ପିପିଲି ଉପନିର୍ବାଚନ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଉପରେ ଲୋକଙ୍କର ଆସ୍ଥା ରହିଛି, ତେଣୁ ଦଳ ପିପିଲି ଉପନିର୍ବାଚନରେ ଭଲ କରିବ ବୋଲି ସେ କହିଛନ୍ତି। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।